ସ୍ଥାନୀୟ ଜଗନ୍ନାଥ ନଗରଠାରେ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଏକ ମାସ ଧରି ଚାଲୁ ରହିଥିବା ହରିନାମ ସଂକୀର୍ତ୍ତନ ବୁଧବାର ପୂର୍ଣ୍ଣିମା ତିଥିରେ ସମାପନ ହୋଇଯାଇଛି। ଗୁରୁ ଶ୍ରୀ ରାମେଶ୍ୱର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଶେଷ ଦିନରେ ହରିନାମ ସଂକୀର୍ତ୍ତନରେ ଅଞ୍ଚଳବାସୀ ଭାବବିହ୍ୱଳ ହୋଇ ଝୁମିଥିଲେ। ସ୍ଥାନୀୟ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ହରିନାମ ଗାୟନ କରିଥିଲେ। ସମଗ୍ର ଅଞ୍ଚଳରେ କିଛି ସମୟ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ସନାତନ ଧର୍ମକୁ ଉଜ୍ଜୀବିତ କରିବା ସହ ଅଞ୍ଚଳବାସୀଙ୍କ ମଧ୍ୟରେ ଭାଇଚାରା ମନୋଭାବକୁ ଦୃଢ଼ କରିବାରେ ଏହା ଏକ ମାଧ୍ୟମ ବୋଲି ଶିକ୍ଷୟତ୍ରୀ ସଂନ୍ଧ୍ୟାରାଣୀ ପାଢ଼ୀ ମତ ରଖିଥିବା ବେଳେ ଶିକ୍ଷୟତ୍ରୀ ଆଲ୍ଲାଦିନୀ ପଣ୍ଡା ଶୃଙ୍ଖଳିତ ତଥା ନିରାମୟ ଜୀବନ ନିର୍ବାହ ପାଇଁ ଭଗବତ କୃପାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ କମିଟି ସଦସ୍ୟ ବୁଦ୍ଧିଜୀବୀ ଗୁରୁ ରାମେଶ୍ୱର ପାଣିଗ୍ରାହୀଙ୍କ ଅମୂଲ୍ୟ ଅବଦାନ ପାଇଁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେହିପରି ସ୍ଥାନୀୟ ମୋତିଲାଲ ନଗରଠାରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚାରି ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ସଂନ୍ଧ୍ୟାରେ ବଂଶଧାରା ନଦୀରୁ ଗଙ୍ଗା ଆବାହନ କରାଯାଇ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ପବିତ୍ର ପୂର୍ଣ୍ଣିମା ତିଥିରେ ଚାରି ପ୍ରହର ନାମଯଜ୍ଞ ସହ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ନଗରୀ କୀର୍ତ୍ତନ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ହେମଦଣ୍ଡ ସେନା, ଶିବାଜୀ ଡି ରାଜା, ରବି କୁମାର, କିରଣ କୁମାର, ଦିଲ୍ଲୀ ମହାନ୍ତି, ଗୋପାଳ, ଅମରେଶ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ କମିଟି ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାମ ହେଉଛି ସଂନ୍ଧ୍ୟାରାଣୀ ପାଢ଼ୀ। ମୁଁ ଜଣେ ଶିକ୍ଷୟିତ୍ରୀ, ଏଇ ଜଗନ୍ନାଥ ନଗରର ଜଣେ ନିବାସୀ। ଆମର ଏହି କାର୍ଯ୍ୟକ୍ରମ କାର୍ତ୍ତିକ ମାସର ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହେଇଛି। ଆଉ ଏହାର ମୁଖ୍ୟ ଲକ୍ଷ୍ୟ ହେଲା, ଆମର ଯେଉଁ ସନାତନ ଧର୍ମଟା ଆସ୍ତେ ଆସ୍ତେ ଲୋପ ପାଇଯାଉଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଆମର ଏ ପ୍ରୟାସ ଚାଲିଛି। ଏଇଟା ସବୁ ବର୍ଷ ମଧ୍ୟ ଚାଲିବ। ଆଉ ଲୋକଙ୍କ ମଧ୍ୟରେ ଯେଉଁ ଭଗବାନଙ୍କ ପ୍ରତି ନିଷ୍ଠାଟା କମି କମି ଯାଉଛି, ଖାଲି ଦେଖାଣିଆକୁ ସେମାନେ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ମନରେ ପୁରାପୁରି ଭାବରେ ଭଗବାନଙ୍କ ପ୍ରତି ଯେଉଁ ନିଷ୍ଠା ଜାଗୃତ କରିବା ପାଇଁ ଏଇଟା ଆମର ପ୍ରୟାସ ରହିଛି।
ମୋ ନାଁ ଆଲ୍ଲାଦିନୀ ପଣ୍ଡା। ମୁଁ ଜଣେ ଶିକ୍ଷୟିତ୍ରୀ, ଜଗନ୍ନାଥ ନିବାସୀ। ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଥିଲା, ଏ ପ୍ରଥମରୁ କାର୍ତ୍ତିକ ମାସ ଆରମ୍ଭରୁ ହେଇଥିଲା ଏବଂ ପୂର୍ଣ୍ଣିମାରେ ଶେଷ ହେଉଛି। ୟା ଦ୍ୱାରା ଆମ ସମସ୍ତଙ୍କର ଏକତା ସୃଷ୍ଟି ହେଉଛି, ସାହିର ଏକତା, ଲୋକଙ୍କର ଏକତା, ପରସ୍ପରଙ୍କର ମିଳାମିଶା ଆଉ ଆଦାନ ପ୍ରଦାନ, ମନର ଭାବକୁ ମଧ୍ୟ ପ୍ରକାଶ ହେଇପାରୁଛି। ସମସ୍ତେ ସମସ୍ତଙ୍କ କାମରେ ଏଙ୍ଗେଜ୍ ରହୁଛନ୍ତି, କିନ୍ତୁ ଏକତା ହେଇପାରୁନି। କିନ୍ତୁ ୟା ଦ୍ୱାରା ଏକତା ହେଇପାରୁଛି, ଯେଉଁଟାକି ଭାଇଚାରାଟା ସୃଷ୍ଟି ହେଉଛି। ସେଇଥିପାଇଁ ଆମେ ଏସବୁ କାର୍ଯ୍ୟକ୍ରମକୁ କରୁଛୁ। ତା ଦ୍ୱାରା ଭଗବାନଙ୍କ ନାମ ବି ହେଉଛି। ଆଉ ଅତ୍ୟାଧୁନିକ ଯାହା ହେଉଛି, ଅତ୍ୟାଧୁନିକରୁ ଅସଂସ୍କୃତି ସୃଷ୍ଟି ହେଇଯାଉଛି, ସେଇଟାକୁ ଲୋପ କରିକି ପୁଣି ପୁରାତନ କାର୍ଯ୍ୟକ୍ରମକୁ ନେଇକି କେମିତି ସୁବିଧାରେ ଲୋକଙ୍କର ସଚେତନତା, ଜାଗୃତି, ଭାଇଚାରା ସୃଷ୍ଟି ହେବ, ଭାଇଚାରା ପାଇଁ ଆମେ ଏସବୁ କାମ କରୁଛୁ। ଆଉ ସମସ୍ତେ ସେମିତି ମିଳିମିଶିକି ରହିବେ, ସେ ପ୍ରକାର ବ୍ୟବସ୍ଥା କରୁଛୁ। ଏଇଟା ପ୍ରତିବର୍ଷ ଚାଲିବ ବୋଲି ଆମେ ଚେଷ୍ଟା କରୁଛୁ।
ଗୁଣପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।